ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ରେ ଦେଖ, ମୋ ଝିଅ କି ଜିଦ୍ ଧରି ବସିଲାଣି ରେ। କୋଉଠୁ ପାଇବି, କୋଉଠୁ ପାଇବି? High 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 କୋଉଠୁ ପାଇବି ରେ, କୋଉଠୁ ପାଇବି ରେ? High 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 high, କିଏ ଆଣିକି ଦେବ ରେ?
ମୁଁ ତମକୁ ଆଣିଦେଇ ପାରିବି। ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ସେଇ ବିଲେଇ।
ଏ କ'ଣ କହୁଛନ୍ତି ପାୟଲ? କୋଉଠୁ ପାଇବେ ସିଏ ଏସବୁ ଅଦ୍ଭୁତ ଜିନିଷ?
ପାରିବୁ? ତୁ ସତରେ ପାରିବୁ ମତେ ସେଇ ଜିନିଷ ଗୁଡାକ ଆଣିଦେ?
ପାରିବି, କିନ୍ତୁ ଯଦି ଏଇ ଜନ୍ତା ଭିତରୁ ମୁକ୍ତି ପାଇବି ତେବେ ପାରିବି।
ଏସବୁ କ'ଣ କହୁଛନ୍ତି ପାୟଲ? ଭୟ ଆଉ ଚିନ୍ତାରେ ମନେ ହେଉଛି ମୁଣ୍ଡଟା ଖରାପ ହେଇଯାଇଛି। ଯୋଉ ଜିନିଷ ସବୁ ଖୁବଖୁସ ମାନେ କୌଣସି ଦିନ ଆଖିରେ ଦେଖି ନାହାନ୍ତି, ସେଇ ଜିନିଷ ପାୟଲ ଯୋଗାଡ଼ କରିବେ କୋଉଠୁ?
ତମେ ଖୁବଖୁସ ରାଜାଙ୍କ ପାଖରୁ ଅନୁମତି ନିଅ, କୁହ ଆମକୁ ଏଇ ଜନ୍ତା ଭିତରୁ ମୁକ୍ତି ଦବାକୁ।
ମାମା, ସେ ମଣିଷଟା ପାରିବ।
ସେ କହୁଛି ମୋ ପସନ୍ଦର ଜିନିଷ ସବୁ ସେ ଆଣିଦେଇ ପାରିବ।
ଏଇ, ତୁ ଜାଣିଛୁ ତୁ କଣ କହୁଛୁ? ଯୋଉ ଜିନିଷ ଆଣିବାକୁ ଯାଇ ଦେବ ଦାନବ ରାକ୍ଷସ ଖୁବଖୁସ ସବୁ ରକ୍ତପାତ ହେଇମଲେ, ସେଇ ଜିନିଷ ଆଣିବୁ ତୁ ସାମାନ୍ୟ ମଣିଷଟେ ହେଇ?
ମତେ ଟିକେ ତ ସୁଯୋଗ ଦିଅନ୍ତୁ ଖୁବଖୁସ ରାଜା, ଦେଖନ୍ତୁ ନା ମୁଁ ପାରୁଛି କି ପାରୁନି।
ପାୟଲ, ଏସବୁ ତମେ କ'ଣ କହୁଛ?
ଚୁପ୍ କର ସେନାପତି ମହାଶୟ, ଏଇ ଗୋଟେ ମାତ୍ର ସୁଯୋଗ ଆମ ପାଇଁ ଏଠୁ ମୁକ୍ତି ପାଇବାର। ଆମକୁ ଛାଡ଼ି ଦିଅନ୍ତୁ ଖୁବଖୁସ ରାଜା, ଆମେ ସେଇ ଜିନିଷର ସନ୍ଧାନରେ ଯିବୁ।
ତମକୁ ଯଦି ଛାଡ଼ିଦେବି ଆଉ ତୁମେ ପଳେଇ ଯାଅ ତାହେଲେ?
ବାବା, ତମେ ଗୋଟେ କାମ କର, ସେଇ ଝିଅ ମଣିଷଟାକୁ ଛାଡ଼ିଦିଅ ଆଉ ସେଇ ପୁଅ ମଣିଷଟାକୁ ଅଟକେଇ ରଖ। 3 ଦିନ ଭିତରେ ଯଦି ମୋର ଜିନିଷ ନ ଆଣିକି ଆସେ, ତାହେଲେ ସେଇ ମଣିଷର ମୁଣ୍ଡକୁ ନେଇ ମୁଁ ମୁଢି ଗାଣ୍ଠ କରି ଖାଇବି, ପୋଇ ଦେଇକି ଚଡ଼ଚଡ଼ି କରି ଖାଇବି, ଆଉ କଲିଜାକୁ ତାର ମୁଁ ରାଗ ଝୋଳ କରି ଖାଇବି।
ଆଉ ଯଦି ଜିନିଷ ସବୁ ମୁଁ ଆଣିଦେଇ ପାରିବି ତାହେଲେ କଣ ହବ?
ଯଦି ଆଣି ଦେଇ ପାରିବୁ ତାହେଲେ ତମ ଦି ଜଣଙ୍କୁ ମୁଁ ଛାଡ଼ିଦେବି। ହଁ, ମୋ ଝିଅ ମୁହଁରେ ଯଦି ହସଟେ ଫୁଟି ପାରିଲା ତାହେଲେ ଏ ଖୁବ ଖୁସ ରାଜ୍ୟରେ କେହି ବି ତତେ ଆଉ ଅଟକେଇ ପାରିବେନି। ହଁ, ଯୋଉଠି ତୋ ଖୁସି ସେଠିକି ଯାଇପାରିବୁ।
ପାୟଲ, ଏଇଟା ସୁଯୋଗ, ତମେ ଏଠୁ ଖୁବ୍ ଶୀଘ୍ର ଚାଲିଯାଅ, ଏ ଅଭିଶପ୍ତ ନଗରୀରୁ ଚାଲିଯାଅ, ଆଉ ଫେରି ଆସିବନି। ମୋ କଥା ଭାବନି, ମୋ ପ୍ରାଣ ପଛେ ଚାଲିଯାଉ, କିନ୍ତୁ ତମେ ବଞ୍ଚିକି ରହିବାଟା ଖୁବ୍ ଜରୁରୀ, କାରଣ ତମ ଉପରେ ଅନେକ ଦାୟିତ୍ୱ ପାୟଲ। ତେଣୁ ଏଠାରୁ ଚାଲିଯାଅ, ଚାଲିଯାଅ ପାୟଲ, ପଳାଅ, ପଳାଅ ପାୟଲ।
ଏ କଥା ତମେ କହିପାରିଲ ସେନାପତି ମହାଶୟ? ତମକୁ ବିପଦରେ ପକେଇ ପଳେଇଯିବି ମୁଁ?
ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ପାୟଲ।
ସେଇ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ସେଇ ବିଲେଇ, ଏସବୁର ଯଦି ସତରେ ଅସ୍ତିତ୍ୱ ଥାଏ ତାହେଲେ ମୁଁ ଏଇସବୁ ନିଶ୍ଚୟ ଖୋଜିକି ବାହାର କରିବି। ସୁଯୋଗ ଯେତେବେଳେ ଆସିଛି ତେବେ ଚେଷ୍ଟା ନ କରି ହାର ମାନିଯିବିନି ମୁଁ।
ଏଇ, ବାହାରିଆ, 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 ଏ ଖୋଲି ଦେ ନା। ତୋର ଏଇ ବନ୍ଧୁ ରହିଲା ଏ ଜନ୍ତା ଭିତରେ।
3 ଦିନ ମଧ୍ୟରେ ଯଦି ମୋ ଜିନିଷ ନେଇକି ତୁ ନ ଆସିଛୁ, ତାହେଲେ ତୋ ବନ୍ଧୁକୁ ଆଉ କୌଣସି ଦିନ ଫେରି ପାଇବୁନି।
ମନେ ରହିଲା ନାସାବତୀ, ଏଇଟା ମୁଁ ଭୁଲିବି କେମିତି?
ସମୟ କଥା ତ ମୁଣ୍ଡରେ ଅଛି ତ, ମାତ୍ର 3 ଦିନ।
ନିଶ୍ଚୟ ରାଜା ମହାଶୟ, ମୁଁ 3 ଦିନରେ ଅବଶ୍ୟ ଫେରି ଆସିବି।
ପାୟଲ, ପାୟଲ, ମତେ ତମ ପାଇଁ ବହୁତ ଭୟ ଲାଗୁଛି। ଇଏ ବଡ଼ ଭୟାନକ ଜାଗା, କୋଉଠି କ'ଣ ବିପଦ ଲୁଚିକି ରହିଛି ଜଣା ନାହିଁ। ସାବଧାନରେ ଯିବ।
ଭରସା ରଖ ସେନାପତି ମହାଶୟ, ମୁଁ 3 ଦିନ ଭିତରେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ସେଇ ବିଲେଇ ନେଇ ଫେରି ଆସିବି। ଆସୁଛି ଏଥର, ଖୁବ୍ ଶୀଘ୍ର ଫେରି ଆସିବି ମୁଁ।
ହେଇ ହେ,
ଏ ବାବା, ମୁଁ ମଣିଷର ମାଂସ ଖାଇବି।
ଆରେ ଖାଇବୁ, ବ୍ୟସ୍ତ ହନି ଜମା, ନିଶ୍ଚୟ ଖାଇବୁ। ଆଉ 3 ଦିନ ଅପେକ୍ଷା କର, ତାପରେ ପ୍ରାଣ ଭରି ମଣିଷ ମାଂସ ଖାଇବୁ।
ନା ନା ନା, ମୁଁ ମଣିଷ ମାଂସ ଖାଇବି, ମୁଁ ଏବେ ଖାଇବି, ମତେ ଦରକାର।
ଓହୋ, ମାତ୍ର 3ଟା ଦିନ ଅପେକ୍ଷା କର ମୋ ସୁନା ପୁଅଟା।
ନା ନା ନା,
ସେଇ ମଣିଷ ରୂପୀ ଝିଅଟା କିଛି ବି ଆଣିପାରିବନି, ମୁଁ ଜାଣିଛି। ତାପରେ ଏଇ ମଣିଷଟାକୁ କାଟି ଭୋଜି ହବ ଆମର।
ପଥର କିଛି ଠିକଣା ନାହିଁ, କୋଉ ପଟକୁ ଯିବି କିଛି ବି ଜାଣିପାରୁନି। ସେ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଆଉ ସେ ବିଲେଇ ଏଇଠି କାହା ପାଖରୁ ପାଇବି ମୁଁ ତାହା ବି ଜାଣିପାରୁନି। କିନ୍ତୁ ଯେମିତି ବି ହଉ 3 ଦିନ ଭିତରେ ଯେମିତି ହେଲେ ସେ ଜିନିଷ ମତେ ଖୋଜି ବାହାର କରିବାକୁ ପଡିବ, ନହେଲେ ସେମାନେ ସେନାପତି ମହାଶୟଙ୍କୁ ନା, ନା, ମୋ ହାତରେ ଆଉ ସମୟ ଖୁବ୍ କମ୍, ଖୁବ୍ କମ୍।
ହସିନିଅ, ହସିନିଅ, ଯେତେ ପାରୁଛ ହସିନିଅ। 3 ଦିନ ପରେ ଏ ହସ ମିଳେଇଯିବ, କାରଣ ମୁଁ ଜାଣିଛି ପାୟଲ ସେ ଜିନିଷ ସବୁକୁ ନେଇ 3 ଦିନ ଭିତରେ ଫେରି ଆସିବେ, ନିଶ୍ଚୟ ଆସିବେ।
ଏତେବେଳେ ଯାଏଁ ବି ପାଇଲିନି ସେ ଜିନିଷ ସବୁ, କୁଆଡେ ଯେ ଯିବି ସେଇଟା ହିଁ ତ ବୁଝିପାରୁନି।
ସମସ୍ତ ବନ୍ଧୁମାନେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିକୋଣରୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।